କୋରାପୁଟ ବ୍ଲକ ଶିମିଳିଗୁଡ଼ା ସହରରେ ଥିବା ଶିମିଳିଗୁଡ଼ା ମହାବିଦ୍ୟାଳୟ ନିକଟସ୍ଥ ସରକାରୀ ଜମିକୁ ଅଞ୍ଚଳର କିଛି ସ୍ଥାନୀୟ ଲୋକ ଜବରଦଖଲ କରି ବେଆଇନ ଭାବେ ଘର ନିର୍ମାଣ କରିଥିବା ସହ କିଛି ଲୋକ ସେହି ଜାଗାରେ ପାଚେରୀ କାନ୍ଥ ନିର୍ମାଣ ସହ ଘର ପାଇଁ ଫାଉଣ୍ଡେସନ କରିଥିଲେ। ପ୍ରଶାସନ ପକ୍ଷରୁ ଏହି ବେଆଇନ ଜବରଦଖଲକାରୀଙ୍କୁ ସେଠାରୁ ହଟିବା ପାଇଁ ନୋଟିସ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା, ଯାହାକୁ କୌଣସି ଜବରଦଖଲକାରୀମାନେ ମାନିନଥିଲେ। ଫଳରେ ପ୍ରଶାସନଙ୍କ ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଜବରଦଖଲକାରୀ ସେଠାରୁ ନ ହଟିବାରୁ ଆଜି ସୁନାବେଡ଼ା ପୋଲିସ ଓ ଶିମିଳିଗୁଡ଼ା ପୋଲିସଙ୍କ ଉପସ୍ଥିତିରେ ଶିମିଳିଗୁଡ଼ା ତହସିଲଦାରର ଶରତ ମାଝୀ ଓ ସୁନାବେଡ଼ା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାରଙ୍କ ନିର୍ଦ୍ଦେଶକ୍ରମେ 25ରୁ ଉର୍ଦ୍ଧ୍ୱ ଦଖଲକାରୀଙ୍କ ବେଆଇନ ନିର୍ମାଣକୁ ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ସେହି ସମୟରେ ଜଣେ ମହିଳା ପହଞ୍ଚି ତହସିଲଦାରଙ୍କୁ ଘର ନ ଭାଙ୍ଗିବାକୁ କାନ୍ଦି କାନ୍ଦି ଗୁହାରି କରିଥିଲେ ମଧ୍ୟ ସରକାରୀ ଜମି ଉପରେ ଜୋର ଜବରଦସ୍ତ ଫାଉଣ୍ଡେସନ ଘର ନିର୍ମାଣ କରିଥିବାରୁ ତାଙ୍କ କଥା ଶୁଣିନଥିଲେ। ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ବସ୍ତି ବାସିନ୍ଦା ଏହା ମଧ୍ୟ ଶୁଣିନଥିଲେ। କୋରାପୁଟରୁ ଅବିନାଶ ଜାନମଙ୍କ ରିପୋର୍ଟ, ଓଏନ୍ ଖବର।